ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକଙ୍କର ମିଳିତ ଜନଶୁଣାଣି ଶିବିର ଆଜି ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ଟାଉନ ହଲ୍ଠାରେ ଅନୁଷ୍ଠିତ ମିଳିତ ଜନଶୁଣାଣି ଅନୁଷ୍ଠିତ ହୋଇଥିଲା। ଜିଲ୍ଲାପାଳ ଏହି ଶିବିରରେ ଲୋକଙ୍କ ଦରଖାସ୍ତଗୁଡ଼ିକୁ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ସମାଧାନ କରିବାକୁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବୈଠକରେ ଜିଲ୍ଲାପାଳ ରଘୁରାମ ଆର୍ ଆୟାର, ଆରକ୍ଷୀ ଅଧୀକ୍ଷକ ସିଦ୍ଧାର୍ଥ କାଟାରିଆ, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ଅଜାମ୍ବର ମହାନ୍ତି, ଉପଜିଲ୍ଲାପାଳ ଅରୁଣ କୁମାର ନାୟକ, ନିର୍ବାହୀ ଅଧିକାରୀ ପୌର ପରିଷଦ ଅଜିତ ନାରାୟଣ ଗିରି ସମେତ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଏଥିରେ ଉପସ୍ଥିତ ରହିଥିଲେ।
ଯେଉଁଗୁଡ଼ା ସବୁ ବେସିକାଲି ଯେଉଁଗୁଡ଼ା ଆପଣଙ୍କର ରେସନ କାର୍ଡ଼ ହଉ ବା ହାଉସିଂ ପାଇଁ ହଉ, ଆମେ ଯାହା ଦେଖୁଛୁ ତାଙ୍କ ନାଁ ଅଲରେଡ଼ି ଅଛି ଆମ ପାଖରେ। ତେଣୁ ସେମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ ଯେପର୍ଯ୍ୟନ୍ତ ଏଇଦର ପୋର୍ଟାଲ ଖୋଲିବ, ନହେଲେ ତାଙ୍କର ପାଳି ପଡ଼ିବ। ନାଇଁ, ଆସିଛନ୍ତି, SDPO ଆସିଛନ୍ତି। ଯେହେତୁ ଆଜି ଭସାଣି ଅଛି, ଟିକେ ଲେଟ୍ରେ ଆସିଛନ୍ତି।
ସାର୍, ଆଉ ଗୋଟେ ହେଉଛି କ'ଣ, ଡ୍ରେନେଜ୍ ଡିପାର୍ଟମେଣ୍ଟର ସବୁ ନାଳ ସଫେଇ ଅଛି। ଆପଣ ଯାଇକି ଗାଁକୁ ଯାଉଛନ୍ତି, ତାପରେ ଅଛି ପୁରସ୍ତମପୁର ମାଲୁଆରେ ପୁରା ଗୋବରୀ ନଈର ତିନିଟା ବ୍ଲକର ପାଣି ସେପଟେ କନେକ୍ଟିଭିଟି ଡ୍ରେନେଜ୍, କିନ୍ତୁ ସେ ଜାଗାଟା ତଳ ଜାମ୍ ହେଇକି ଅଛି, ସଫା ହେଇପାରୁନି। ଲୋକମାନେ ନିଜେ ସଫା କରୁଛନ୍ତି, ତା ଅଭିଯୋଗ କରି ବାରମ୍ବାର ଅଭିଯୋଗ କଲେ।
ଆଜି ବି ଗୋଟେ ଆସିଛି, ସେଇଭଳିଆ ଗ୍ରିଭେନ୍ସ ଗୋଟେ ଆସିଛି। ତମେ ଡ୍ରେନେଜକୁ ଆମେ କହିଛୁ ତାକୁ ସଫା କରିବେ ବର୍ଷା କମିଲା ପରେ।
ପର୍ସନାଲ ଅଭିଯୋଗ କେତେ ଥିଲା ଆଉ ସାମୂହିକ?
ଟୋଟାଲ 191, 191ଟି କେସ୍ ଆସିଛି, ତା ଭିତରୁ 12ଟା ଖଣ୍ଡେ ସାମୂହିକ।
ସାର୍, ବିଦ୍ୟୁତ ବିଭାଗର କ'ଣ?
ବିଦ୍ୟୁତ ବିଭାଗର ଆଜି କିଛି ଗ୍ରିଭେନ୍ସ ଆସିନି।
ସାର୍, ଯେଉଁ ବିଦ୍ୟୁତ ବିଭାଗର ଯେଉଁ ମନମୁଖୀ କାର୍ଯ୍ୟ, 250 ଭୋଲ୍ଟେଜ୍ ଜାଗାରେ ଯେଉଁ 200 ଭୋଲ୍ଟେଜ୍ ଦେବାର ଯେଉଁଟା କମ୍ପ୍ଲେନ୍ ଥିଲା, ସେ ବିଷୟରେ ଆପଣ ତଦନ୍ତ କରୁଥିଲେ?
ସେଟା କୁହାହେଇଛି ତାଙ୍କୁ, ଯେଉଁଠି ଭୋଲ୍ଟେଜ୍ ଲୋ ହେଉଛି ସେଠି ଭୋଲ୍ଟେଜ୍ କେମିତି କ'ଣ ବଢ଼ା ହେବ, ସେ ବିଷୟରେ ତାଙ୍କୁ TPCODL ସାଙ୍ଗରେ ମୁଁ ଆଲୋଚନା କରିଛି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।